ମାଳି ବିକାଳିରୁ ସିଧା ହିରୋଇନ୍, ପ୍ରଥମ ଫିଲ୍ମ ସାଇନ୍ କଲେ ଭାଇରାଲ ଗର୍ଲ। ବଡ଼ ପରଦାରେ କମାଲ ଦେଖାଇବେ ମୋନାଲିସା। ମହାକୁମ୍ଭରେ ଚହଳ କରିଆସିଥିଲେ ଚର୍ଚ୍ଚାକୁ। ନୀଳ ନୀଳ ନିଶାଳିଆ ଆଖି ଦେଖି ଫିଦା ସନୋଜ ମିଶ୍ରା। 2025 ପ୍ରୟାଗରାଜର ମହାକୁମ୍ଭ ମେଳା ସାରା ବିଶ୍ୱରେ ଚହଳ ପକାଇଛି। କାରଣ ପ୍ରତିଦିନ କୌଣସି ନା କୌଣସି କାରଣ ନଚେତ୍ ଘଟଣାକ୍ରମକୁ ନେଇ ମହାକୁମ୍ଭ ମେଳା ଚର୍ଚ୍ଚାରେ ରହୁଛି। ଆଉ ନୂଆ ନୂଆ ଭିଡ଼ିଓ ଏବଂ ରିଲ୍ସ ମଧ୍ୟ ଖୁବ୍ ଭାଇରାଲ ହେଉଛି। କେବେ କେଉଁ ବାବା ତ ଆଉ କେବେ ପ୍ରୟାଗରାଜର ମହା ଆୟୋଜନକୁ ନେତା ବେଶ୍ ଭାଇରାଲ ହୋଇଛନ୍ତି। କିନ୍ତୁ ମହାକୁମ୍ଭ 2025ରେ ଏ ସମସ୍ତଙ୍କୁ ପଛରେ ପକାଇ ସବୁଠାରୁ ଯିଏ ଅଧିକ ଚର୍ଚ୍ଚାରେ ରହିଛନ୍ତି, ସେ ହେଉଛନ୍ତି ଇନ୍ଦୋର ମହେଶ୍ୱର ଗାଁର ମାଳି ବିକାଳି ଯୁବତୀ ମୋନାଲିସା। ତାଙ୍କୁ ନେଇ ଏତେ ନ୍ୟୁଜ୍ ପ୍ରକାଶ ପାଇଲା ଆଉ ତାଙ୍କୁ ଦେଖିବାକୁ ମହାକୁମ୍ଭରେ ଭିଡ଼ ଏମିତି ଜମିଲା ଯେ ୟୁପି ପୋଲିସ ତାଙ୍କୁ ଆବଶ୍ୟକ ସୁରକ୍ଷା ବି ଯୋଗାଇ ପାରିଲେନି। ଶେଷରେ ମୋନାଲିସାଙ୍କୁ ମହାକୁମ୍ଭ ଛାଡ଼ି ଅଧାରୁ ବିଦାୟ ନେବାକୁ ପଡ଼ିଲା। ସମସ୍ତେ ଭାବୁଥିଲେ ମୋନାଲିସାଙ୍କ କାହାଣୀ ଶେଷ। ହେଲେ ଭାଗ୍ୟର ଡୋରି କାହାକୁ କେଉଁଠାରୁ ନେଇ କେଉଁଠି ଥୋଇବ, ନା କେହି ତାହାର କଳ୍ପନା କରିଛନ୍ତି ନା କରିପାରିବେ। ମହାକୁମ୍ଭରୁ ଭାଇରାଲ ମୋନାଲିସା ଏବେ ଆଉ ଏକ ଦୁନିଆରେ ଭାଇରାଲ ହୋଇଛନ୍ତି। ତାଙ୍କ ନୀଳ ନୀଳ ନିଶାଳି ଆଖି ଆଉ ସେ ଆଖିର ଚାହାଣୀ ସାଙ୍ଗକୁ ଗୋଲାପ ପାଖୁଡ଼ା ପରି ଲାଲ ଓଠ ଏବେ ବଲିଉଡ ଦୁନିଆରେ ଚହଳ ପକାଇଛି। ତାଙ୍କ ଦେଶୀ ଅନ୍ଦାଜରେ ଫିଦା ହୋଇଯାଇଛନ୍ତି ବଲିଉଡର ଚର୍ଚ୍ଚିତ ନିର୍ଦ୍ଦେଶକ ସନୋଜ ମିଶ୍ରା। ହାତରେ ଭିନ୍ନ ଭିନ୍ନ ମାଳା ଧରିଥିବା ମୋନାଲିସାଙ୍କ ସରଳ ଲୁକ୍ ପ୍ରଥମେ ସୋସିଆଲ ମିଡିଆରେ ଢେର ଭାଇରାଲ ହେଲା। ଫଳରେ ତାଙ୍କ ନାଁ ପଛରେ ଲାଗିଗଲା ଶ୍ୟାମଳୀ ସୁନ୍ଦରୀ ଟ୍ୟାଗ୍। ଆଉ ଯେଉଁ ଆଖି ଥିଲା ମୋନାଲିସାଙ୍କ ମୁଖ୍ୟ ଆକର୍ଷଣ, ସେଇ ଆଖି ବର୍ତ୍ତମାନ ତାଙ୍କ ଭାଗ୍ୟ ବଦଳାଇ ଦେଇଛି। କାରଣ ସେ ଆଉ ମାଳି ବିକାଳି ହୋଇ ରହିବେନି, ବନିଯିବେ ଅଭିନେତ୍ରୀ। କାରଣ ଶ୍ୟାମଳ ସୁନ୍ଦରୀ ମୋନାଲିସା ତାଙ୍କର ପ୍ରଥମ ବଲିଉଡ ଫିଲ୍ମ ସାଇନ୍ କରିଛନ୍ତି ଆଉ ସେହି ଫିଲ୍ମର ବ୍ୟାନର ମଧ୍ୟ ତାଙ୍କ ଆଖି ପରି ଭାଇରାଲ ହେଲାଣି। ଅର୍ଥାତ୍ ମୋନାଲିସା ବଡ଼ ପରଦାରେ ନଜର ଆସିବେ ଏବଂ ତାଙ୍କର ପ୍ରଥମ ଫିଲ୍ମର ନାଁ ହେଉଛି ଡାଏରୀ ଅଫ୍ ମଣିପୁର। ଏହି ଫିଲ୍ମ ପାଇଁ ମୋନାଲିସାଙ୍କୁ ମଧ୍ୟ ଭଲ ଫି ମିଳିଥିବା କୁହାଯାଉଛି। ଡାଏରୀ ଅଫ୍ ମଣିପୁର ଫିଲ୍ମର ମୋଟ ବଜେଟ୍ 20 କୋଟି ଟଙ୍କା ରହିଥିବା ବେଳେ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କାର ସାଇନ୍ କରାଯାଇଛି ଆଉ ଆଗୁଆ 1 ଲକ୍ଷ ଟଙ୍କାର ସାଇନିଂ ଆମାଉଣ୍ଟ ମଧ୍ୟ ଦିଆଯାଇଛି। ମୋନାଲିସା ଏ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ। ବର୍ତ୍ତମାନ ମୋନାଲିସା ମହାକୁମ୍ଭରୁ ଫେରି ନିଜ ଗାଁ ମହେଶ୍ୱରରେ ଅଛନ୍ତି। ତେବେ ମୋନାଲିସା ମହାକୁମ୍ଭ ସମୟରେ ପ୍ରୟାଗରାଜରେ ରହି ମାଳା ବିକ୍ରି କରିବାକୁ ଯାଇଥିଲେ। କିନ୍ତୁ ସ୍ଥିତି ଏମିତି ହୋଇଗଲା ଯେ ମାତ୍ର 15 ଦିନ ମଧ୍ୟରେ ତାଙ୍କୁ ମହାକୁମ୍ଭ ଛାଡ଼ିବାକୁ ପଡ଼ିଲା। ମୋନାଲିସା ସୋସିଆଲ ମିଡିଆରେ ଏମିତି ଭାଇରାଲ ହୋଇଗଲେ ଯେ ତାଙ୍କୁ ମାଳା ବିକିବା କଷ୍ଟକର ହୋଇପଡ଼ିଲା। ତାଙ୍କୁ ଦେଖିବାକୁ ମୋନାଲିସାଙ୍କ ଟେଣ୍ଟରେ ବଳପୂର୍ବକ ଯୁବକମାନେ ପଶି ମଧ୍ୟ ଗଲେ। ଗାଧୋଇବାକୁ ବି ଦେଲେ ନାହିଁ ତାଙ୍କ ଫ୍ୟାନ୍ସ। କାରଣ ତାଙ୍କ ଆଗ ପଛରେ ଭିଡ଼ ସାଙ୍ଗକୁ ମାଳ ମାଳ କ୍ୟାମେରା ଘୁରି ବୁଲିଲା। ପୋଲିସ ମଧ୍ୟ ତାଙ୍କୁ ଆବଶ୍ୟକ ସୁରକ୍ଷା ଦେଇପାରିଲା ନାହିଁ। ତେଣୁ ମୋନାଲିସା ମହାକୁମ୍ଭ ଛାଡ଼ି ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ତେବେ ଭାଇରାଲ ପାଇଁ ତାଙ୍କୁ ସିନା ଏମିତି ଦଣ୍ଡ ଭୋଗିବାକୁ ପଡ଼ିଲା, କିନ୍ତୁ ତାହା ପରେ ବଡ଼ ଆଶୀର୍ବାଦ ପାଲଟିଗଲା ଓ ତାଙ୍କ ଭାଗ୍ୟ ଚମକି ଉଠିଲା। ଖୋଦ୍ ବଲିଉଡ ନିର୍ଦ୍ଦେଶକ ସନୋଜ ମିଶ୍ରା ମୋନାଲିସାଙ୍କ ଗାଁରେ ପହଞ୍ଚି ତାଙ୍କ ଫିଲ୍ମ ଡାଏରୀ ଅଫ୍ ମଣିପୁର ପାଇଁ ସାଇନ୍ କରାଇଛନ୍ତି। ଅଭିନୟ ଜାଣିନଥିବାରୁ ଫିଲ୍ମ ସୁଟିଂ ପୂର୍ବରୁ ମୋନାଲିସା ମୁମ୍ବାଇରେ ଅଭିନୟର ତାଲିମ ନେବେ, ପରେ ସୁଟିଂ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।